ପିଲାମାନେ କହୁଛନ୍ତି, ମାମା, ଗାଜରର ରସମଲେଇ ସବୁବେଳେ ଭାଇରାଲ ଚାଲିଛି, ତମେ ଜାଣିଛ କି ନାହିଁ? ମୁଁ କହିଲି, ହଁ ରେ ପୁଅ, ଜାଣିଛି ଯେ, ହେଲେ କରିବା ପାଇଁ ଟିକେ ନାକୁ ଦେହ ମୁଣ୍ଡ ଭଲ ଲାଗୁନି। କେତେ ବା ବନେଇବି? ବନେଇ ବନେଇକି ତ ଥକି ପଡ଼ୁଛି। ସେଇଥିପାଇଁ ଭାବିଲି, ଆଉ ପିଲାମାନେ କହୁଛନ୍ତି, ମାମା ବନାଅ ନା, ସବୁଠୁ ଭଲ ଲାଗୁଛି ଆଉ ସମସ୍ତେ ଖାଉଛନ୍ତି ମୋବାଇଲରେ ଦେଖିକିରି। ପିଲାମାନଙ୍କ ତ କଥା ଜାଣିଛନ୍ତି। ଏମିତି କହିବା ଭିତରେ ତାଙ୍କର ମୁଁ ଏଇଟାକୁ ଗାଜର ମଧ୍ୟ ପ୍ରସ୍ତୁତ କଲି। ଘରେ ବି ଏମିତିରେ ଗାଜର ବହୁତ ଦିନ ହେଲାଣି ଥିଲା। ସୋମବାର ଦିନଠୁ ଯେ ହେଇଗଲାଣି, ଗଲା ସୋମବାର 8 ଦିନ ହେଇଗଲାଣି। କ'ଣ ବା ଗାଜର କରିବି? ସେଥିପାଇଁ ଏମିତି ସବୁକୁ କାଟିଦେଲି। କାଟି ସାରିଲା ପରେ ମିକ୍ସଚର ଜାର୍ ଦେହରେ ତାକୁ ଦେଇ ଦେଇକିରି କ୍ଷୀର ଦେଲି ଆଉ ଗୁଜୁରାତି ଦେଇକି ତାକୁ ବାଟି ଆଣିଲି। ବାଟି ଆଣି ସାରିଲା ପରେ କଡ଼େଇଟେ ବସେଇଦେଲି। କଡ଼େଇ ଦେହରେ ତାକୁ ସବୁ ଦେଇ ସାରିଲା ପରେ 2-3 ଚାମଚ ଖଣ୍ଡେ ସୁଜି ଆଡ଼୍ କଲି ଆଉ 3 ଚାମଚ ଖଣ୍ଡେ ଚିନି। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଏଥିରେ ମିଠା କରିବେ, କାହିଁକିନା ଆଜିକାଲି ତ ମିଠା ଖାଇବାକୁ ସମସ୍ତଙ୍କୁ ଡାଇବେଟିସ୍ ବି ହେଇଗଲାଣି। ତ କମ୍ ମିଠା ଖାଇବେ ତ ଦେହ ପାଇଁ ବହୁତ ଭଲ। ତ ସେଇଥିରେ ଦେଇସାରିଲା ପରେ ଗୁଆ ଘିଅ ଟିକେ ନାକୁ ପକାଇଦେବେ। ଯେମିତି ତ ନର୍ମାଲି ଆମେ ପିଠା ଗଢ଼େ, ସେମିତିଆ ଏଇଟା ଯନ୍ତନୀ କରିବେ। ଏଇ ଯନ୍ତନୀରେ ବେଶୀ ସୁଜି ଆଡ଼୍ କରିବେନି, ନହେଲେ ଟାଣ ଲାଗିବ। ଯେତେ କଅଁଳିଆ, କାହିଁକିନା ସବୁବେଳେ ପାଇଁ ରସମଲେଇ କଅଁଳିଆ ଥାଏ ଆଉ ସଫ୍ଟ ଥାଏ, ସେଇ ହିସାବରେ କରିବେ ଯଦି, ତାହେଲେ ଆପଣଙ୍କ ରସମଲେଇଟା ବହୁତ ବଢ଼ିଆ ହେବ। ଲୁଣ ଚିଟକେ ପକାଇ ଦେଇଥିଲି, କାହିଁକିନା ମିଠାଟା ବାଲାନ୍ସ ରଖିବ ଆଉ ତା ସାଙ୍ଗରେ ସ୍ୱାଦ ମଧ୍ୟ ଲାଗିବ। ଘିଅ ହାତ ହୁଅନ୍ତୁ କି ତେଲ ହାତ ହୁଅନ୍ତୁ, ଏଇଥିରେ ଲଡ଼ୁ ଟିକେ ନାକୁ ବନେଇ ନେବେ। ଯେତିକି ଆପଣଙ୍କୁ ଯେଡ଼ିକି ଯେଡ଼ିକି ସାଇଜ୍ ଦରକାର, ସେଇ ଅନୁସାରେ କରେଇ ନେବେ। ମୁଁ ତ ଏଡ଼ିକି ଏଡ଼ିକି ରସମଲେଇ ଯେଡ଼ିକି ଯେଡ଼ିକି ହୁଏ, ସେଡ଼ିକି ସେଡ଼ିକି କରିଛି। ଆଉ ଟିକେ ନାକୁ ଗୋଲ ଗୋଲ କରିସାରିଲା ପରେ ଏମିତି କରିକି ଏଠି ଥୋଇ ଦେଇଛି। ତାପରେ ଗୋଟେ କଡ଼େଇ ବସେଇଛି। କଡ଼େଇଟେ ବସେଇ ସାରିଲା ପରେ ସେଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି ଆଉ କିଛି ଗ୍ରେଟର କରିକି ରଖିଥିବା ଗାଜରକୁ ମଧ୍ୟ ସେଥିରେ ଦେଇଦେଲି। ଏଇ ଗାଜର ଟିକେ ଟିକେ ନାକୁ ଭାଜିଦେଲେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ସିଝା କ୍ଷୀର ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର କରିବା ପୂର୍ବରୁ ତାହେଲେ ଆଗେ କ୍ଷୀରକୁ ଫୁଟେଇ ନେବେ, ତାପରେ କରିନେବେ। ଯେହେତୁ ମୋ ପାଖେ ସିଝା କ୍ଷୀର ଥିଲା, ତ ସେଥିପାଇଁ ମୁଁ ଏମିତି କଲି। ଏବେ ଚିନି, ଗୁଜୁରାତି ପକାଇ ସାରିଲା ପରେ ଲୁଣ ଟିକେ ନାକୁ ପକାଇଦେବେ। ଏଇସବୁକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ କ୍ଷୀରଟା ଭଲ ଭାବରେ ଫୁଟି ଆସିବ, ଗାଜର କ୍ଷୀର, ସେତେବେଳେ କ'ଣ କରିବେ ନା, ଯେଉଁ ଗାଜରର ରସମଲେଇଟା କରିବା ପାଇଁ ଆମେ ରଖିଛେ ଲଡ଼ୁ ଭଳିଆଟା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏଇସବୁକୁ 5ରୁ 10 ମିନିଟ୍ ଯାଏଁ ଫୁଟେଇଦେବା। ଫୁଟେଇ ସାରିଲା ପରେ ଇଏ ଏତେ କଅଁଳିଆ ହେଇଯିବ ଯେ ଆପଣମାନେ ଦେଖିକିରି ଟିକେ ନାକୁ ଚାମଚ ଡଙ୍କି ମାରିବେ, ନହେଲେ ବେଳେବେଳେ ତ ଗୁଣ୍ଡ ହେଇଯିବ ଯଦି ସଠିକ୍ ଭାବରେ ନ ହେଇଥିବ। ଏବେ ତ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି ଆଉ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କହିପାରିବେ ଏଇଟା ଗାଜରର ରସମଲେଇ? ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏଇଟା ମୋ ପୁଅ ଇଚ୍ଛାରେ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ରହୁଛି, ଜୟ ଜଗନ୍ନାଥ।